Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଫେବୃଆରୀ 2026 ମନ୍ଥର ହେଲା monthly current affair part 2 discuss କରିବା, ଯେଉଁଥିରେ କି ଆମେ sports, national news, international news ହେଲା, ସ୍କିମ୍ ଏସବୁ ବିଷୟରେ ଡିସ୍କସ୍ କରିବା। ଓକେ, ଏଇଟା ପାର୍ଟ 2 ଅଟେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିନେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଆମେ ଦେଖିବା ଯେ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ବିଷୟ। ଓକେ, ତ ଦେଖନ୍ତୁ, which of the following statement about the sixth Khelo India Winter Games 2026 is correct? ତ କରେକ୍ଟ ଆନ୍ସର କେଉଁଟା ହେବ? ଅଲ୍ ଅଫ୍ the above. ମାନେ ଏଇଟାକୁ 20 ଜାନୁଆରୀ 2026ରେ ଲେ ଲଦାଖ ଠାରେ ଏଇଟାକୁ ଇନାଗୁରେଟ୍ କରାଯାଇଥିଲା ଲ୍ୟୁଟେନାଣ୍ଟ ଗଭର୍ଣ୍ଣର କବିନ୍ଦର ଗୁପ୍ତାଙ୍କ ଦ୍ୱାରା। ତାପରେ ଏଇଥିରେ ହରିୟାଣା ଟପ୍ରେ ଅଛି, ଯିଏକି ପାଞ୍ଚଟି ଗୋଲ୍ଡ ମେଡ଼ାଲ ଜିତିଥିଲା। ତାପରେ ନେକ୍ସଟ ୱାନ୍ ହେଉଛି ଫେଜ୍ ୱାନ୍ଟା ଆଇସ୍ ସ୍ପୋର୍ଟସ୍, ଯେମିତିକି ଆଇସ୍ ହକି ଏବଂ ଆଇସ୍ ସ୍କେଟିଂକୁ ଇନକ୍ଲୁଡ଼ କରାଯାଇଥିଲା। ହେଲା, ଏ ସମସ୍ତ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ଓକେ, ଏଇଟା ସିକ୍ସ ଏଡ଼ିସନ୍, ମୁଁ ଯେମିତି କହିଲି ସିକ୍ସ ଏଡ଼ିସନ୍ ଏଇଟା ହେଲା। ତାପରେ ଏଇଟା ଭେନ୍ୟୁ କରାଯାଇଥିଲା, କେଉଁ ଜାଗାରେ ହୋଇଥିଲା? ନବାଙ୍ଗ ଦୁର୍ଜାନ ଷ୍ଟୁଡାନ ଷ୍ଟାଡ଼ିୟମ୍, ଯେଉଁଟାକି ଲେହ ଲଦାଖରେ ଅଛି, ସେ ଜାଗାରେ ହୋଇଥିଲା। ଓକେ, ଫେଜ୍ ୱାନ୍ ଲେହ ଲଦାଖ ଠାରେ ହେବ ଆଇସ୍ ସ୍ପୋର୍ଟସ୍ ଏବଂ ଫେଜ୍ ଟୁଟା ଜମ୍ମୁ କାଶ୍ମୀରର ଗୁଲମର୍ଗ ଠାରେ ହେବ ସ୍ନୋ ସ୍ପୋର୍ଟସ୍। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଲା, ଦେଖନ୍ତୁ, ଏଇଥିରେ ହରିୟାଣା ପାଞ୍ଚଟି ଗୋଲ୍ଡ ମେଡ଼ାଲ, ଗୋଟିଏ ସିଲଭର ଏବଂ ଦୁଇଟା ବ୍ରୋଞ୍ଜରେ ଟପ୍ କରିଛି। ଓକେ, ତାପରେ ମ୍ୟାସ୍କଟ୍ ୟାର ଥିଲା ଯେ କ'ଣ ନା ସିନ୍ ଏ ସି, ଯେଉଁଟାକି ଗୋଟେ ସ୍ନୋ ଲିଓପାର୍ଡ ଅଟେ। ନେକ୍ସଟ ହେଲା ଆମର ଯେ Novak Djokovic became the oldest finalist in Australian Open history in the Open Era 2026 at the age of। ତ କରେକ୍ଟ ଆନ୍ସର୍ ହେଉଛି ନୋଭାକ ଜୋକୋଭିକଙ୍କୁ 38 ଇୟର୍ସ ବା 38 ବର୍ଷ ବୟସରେ ସେ ପ୍ରଥମ ଓଲ୍ଡେଷ୍ଟ ଫାଇନାଲିଷ୍ଟ ହୋଇଯାଇଛନ୍ତି ଅଷ୍ଟ୍ରେଲିଆନ୍ ଓପନ୍ ହେଲା ଓପନ୍ ଏରାରେ। କେଉଁଥିରେ? ଓପନ୍ ଏରାରେ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଦେଖନ୍ତୁ, ଏଇଟାକୁ ସେ ଜାନିକ୍ ସିନରକୁ ସେମିଫାଇନାଲରେ ହରେଇକି ଏଇ ରେକର୍ଡ଼ଟାକୁ ସେ ଆଚିଭ୍ କରିଛନ୍ତି। ତାଙ୍କର ହେଲା 53 ଇୟର୍ ଓଲ୍ଡ ରେକର୍ଡ଼କୁ ସେ ଭାଙ୍ଗି ଦେଇଛନ୍ତି। ହେଲା, ଆଉ ଏଇ ଅଷ୍ଟ୍ରେଲିଆନ୍ ଓପନ୍ 2026ରେ ଏଇଟା ହେଉଥିଲା। ଓକେ, ତାପରେ ନେକ୍ସଟ ହେଲା ଯେ ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଓପନ୍ 2026ରେ ମେନ୍ସ ସିଙ୍ଗଲ୍ସ ଟାଇଟଲ୍ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି କାର୍ଲୋସ୍ ଆଲକାରାଜ। ଓକେ, ଏଟାକୁ ମନେ ରଖିନେବେ। ନୋଭାକ ଜୋକୋଭିକ୍ ଜିତି ନାହାନ୍ତି ମେନ୍ସ ସିଙ୍ଗଲ୍ସ, କେବଳ ଇଏ ମାନେ ଗୋଟେ ଓଲ୍ଡେଷ୍ଟ ଫାଇନାଲିଷ୍ଟ ହୋଇଯାଇଛନ୍ତି। ଓକେ, ଏଟାକୁ ମନେ ରଖିନେବେ, ମାନେ ଫାଇନାଲରେ ସେ ହାରି ଯାଇଛନ୍ତି। ନେକ୍ସଟ, ତ ଏଇଟା ଦେଖନ୍ତୁ, 114ତମ ଏଡ଼ିସନ୍ ଅଟେ ଆଉ ଓପନ୍ ଏରାର 58 ଏଡ଼ିସନ୍ ଅଟେ। ଓକେ, ଏଟାକୁ ମନେ ରଖିନେବେ। ଏଡ଼ିସନ୍ ମାନେ ଟୋଟାଲ ଅଷ୍ଟ୍ରେଲିଆନ୍ ଓପନ୍ର ଏଡ଼ିସନ୍ ହେଉଛି 114 ଏବଂ ଓପନ୍ ଏରା ଏଡ଼ିସନ୍ ହେଉଛି 58। ଏଟାକୁ ମନେ ରଖିନେବେ। ହେଲା, ସର୍ଫେସ୍ ହେଉଛି ଆର ହାର୍ଡ଼ କୋର୍ଟ ଥାଏ, ଗ୍ରୀନ୍ ସେଟ୍। ଏଇଟାକୁ ମେଲବୋର୍ନ ପାର୍କରେ ମାନେ ଫାଇନାଲଟା ହୋଇଥିଲା। ୱିମେନ୍ସ ସିଙ୍ଗଲ୍ସ ଟାଇଟଲ୍ ହେଉଛି ଇଲିନା ରିବାକିନା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, which Indian badminton player won her first BWF Super 300 title at Thailand Master 2026? ତ କରେକ୍ଟ ଆନ୍ସର୍ ହେଉଛି ଦେବିକା ସିହାଗ। ହେଲା, ଦେବିକା ସିହାଗ ଜଣେ ଇଣ୍ଡିଆନ୍ ବ୍ୟାଡ଼ମିଣ୍ଟନ ପ୍ଲେୟର ଅଟନ୍ତି, ଯିଏକି ତାଙ୍କର ପ୍ରଥମ BWF ବା ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ ସୁପର 300, ଯେଉଁଟାକି ଥାଇଲାଣ୍ଡ ମାଷ୍ଟର 2026ରେ ଜିତିଛନ୍ତି। ହେଲା, ନେକ୍ସଟ ହେଉଛି ଆମର ଇଏ ହରିୟାଣାର ଅଟନ୍ତି ଆଉ ଇଏ ଗୋ ଜିନ୍ ୱେଇ ମଲେସିଆର ଯିଏ ଓପୋନେଣ୍ଟ ଥିଲେ ତାଙ୍କର, ତାଙ୍କୁ ମାନେ ସେ ରିଟାୟାର୍ଡ ମିଡ୍ ମ୍ୟାଚ୍ରେ ରିଟାୟାର୍ଡ ହୋଇଯାଇଥିଲେ ବା ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ମାନେ ରିଟାୟାର୍ଡ ହୋଇଥିଲେ। ହେଲା, ତାପରେ ଏଇ ଟୁର୍ଣ୍ଣାମେଣ୍ଟଟା ବ୍ୟାଙ୍କକରେ ହେଉଥିଲା, ଥାଇଲାଣ୍ଡର। ନେକ୍ସଟ ହେଲା, ପ୍ରୋ ରେସଲିଂ ଲିଗ୍ 2026 ଟାଇଟଲକୁ କେଉଁ ଟିମ୍ ଜିତି ଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ହରିୟାଣା ଥଣ୍ଡର ଜିତିଛି। ଓକେ, ଆଉ ଇଏ କାହାକୁ ହରାଇଛି ନା ଇଏ ଦିଲ୍ଲୀ ଦଙ୍ଗଲ ୱାରିୟର୍ସକୁ 5-4ରେ ହରାଇଛି। ଆଉ ଏଇଟା ନୋଏଡ଼ା ଇନ୍ଦୋର ଷ୍ଟାଡ଼ିୟମରେ ହେଉଥିଲା, ଉତ୍ତରପ୍ରଦେଶରେ। ଏଡ଼ିସନ୍ ହେଉଛି ଏହାର ଫିଫ୍ଥ ଏବଂ ପ୍ରାଇଜ୍ ମନି ହେଉଛି 1.5 କୋଟି ଟଙ୍କା। ନେକ୍ସଟ ହେଲା ଯେ India will host the Asian Rifle ବା Asian Pistol Championship 2027 in which city? ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀଠାରେ ଇଣ୍ଡିଆ ହୋଷ୍ଟ କରିବ ଏସିଆନ୍ ରାଇଫଲ୍ ଚାମ୍ପିଅନସିପ୍ 2027କୁ। ନେକ୍ସଟ ହେଲା, ଦେଖନ୍ତୁ, ଏଇଟାକୁ ଅର୍ଗାନାଇଜ୍ କରିବ National Rifle Association of India ଆଉ ଏଇଟା ଫର୍ଷ୍ଟରୁ 10th December 2027ରେ ହେବ। ଓକେ, ଆଉ ଏଇଟା ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜ, ନୂଆଦିଲ୍ଲୀଠାରେ ଏଇ କମ୍ପ୍ଲେକ୍ସରେ ହେବ। ନେକ୍ସଟ ହେଲା, କେଉଁ ଟିମ୍ ହେଲା ୱିମେନ୍ସ ପ୍ରିମିୟର ଲିଗ୍ 2026 ଟାଇଟଲକୁ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି RCB ବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ହେଲା, ତ କ୍ୟାପ୍ଟେନ୍ ଥିଲେ ସ୍ମୃତି ମାନ୍ଧାନା। ଫାଇନାଲରେ ଇଏ ଡିଫିଟ୍ କରିଥିଲେ ଦିଲ୍ଲୀ କ୍ୟାପିଟାଲକୁ। ଆଉ ଏଇଟା ଫାଇନାଲଟା କୋଟାମ୍ବି ଷ୍ଟାଡ଼ିୟମ୍, ବଦୋଦରାଠାରେ ହୋଇଥିଲା। RCB ତାର ସେକେଣ୍ଡ WPL ଟାଇଟଲକୁ ଜିତିଛି। ଓକେ, ତାପରେ ନେକ୍ସଟ ହେଲା ଯେ which team did India defeat in the final to win the ICC Under 19 World Cup 2026? ତ କରେକ୍ଟ ଆନ୍ସର୍ ହେଉଛି ଇଂଲଣ୍ଡକୁ ହରେଇକି ଆମ ଇଣ୍ଡିଆ ICC Under 19 World Cup ଟାଇଟଲକୁ ମାନେ ଜିତିଛି। ଓକେ, ଏଇଟା ମାନେ ଜିମ୍ବାବୁଏର ହାରାରେ ଷ୍ଟାଡ଼ିୟମରେ ହେଉଥିଲା ବା ହାରାରେ ଠାରେ ହେଉଥିଲା। ଆଉ ଏଇଟା ଇଣ୍ଡିଆ 100 ରନ୍ରେ ଜିତିଛି। ଇଣ୍ଡିଆର ଏଇଟା six Under 19 World Cup title ଅଟେ। ଓକେ, ତାପରେ BCCI announce କରିଛି କେତେ reward Indian Under 19 World Cup winning team ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 7.5 କୋଟି। ନେକ୍ସଟ ହେଲା ଆମର ଆଉ ଏଇ ଯେଉଁ ରିୱାର୍ଡ଼ଟାକୁ ପ୍ଲେୟର୍ସ, କୋଚେସ୍ ଏବଂ ସପୋର୍ଟ ଷ୍ଟାଫ୍ମାନଙ୍କ ମଧ୍ୟରେ ବଣ୍ଟାଯିବ।
ନେକ୍ସଟ ହେଲା ଯେ 79th Santosh Trophy National Football Championship କେଉଁ ଟିମ୍ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ସର୍ଭିସେସ୍ ଟିମ୍ ଜିତିଛନ୍ତି। ଆଉ ଇଏ କାହାକୁ ହରାଇଛନ୍ତି ନା ଇଏ କେରଳକୁ 1-0ରେ ହରାଇଛନ୍ତି। ଆଉ ଏଇଟା ଆସାମର ଢକୁଆଖାନା ଷ୍ଟାଡିୟମରେ ହେଉଥିଲା। ଓକେ, ଆଉ ଏ ସର୍ଭିସ ତାର ଏଇଟ୍ ସନ୍ତୋଷ ଟ୍ରଫିକୁ ଜିତିଛି। ନେକ୍ସଟ ହେଲା ଆମର ଯେ Rashid Khan became the first bowler to take how many wickets in T20 cricket? ତ କରେକ୍ଟ ଆନ୍ସର୍ ହେଉଛି 700। ହେଲା, ମାନେ 700 ୱିକେଟ୍ ନେବାରେ ରସିଦ ଖାନ ପ୍ରଥମ ବୋଲର ହୋଇଯାଇଛନ୍ତି ଟି20 କ୍ରିକେଟ୍ ଜଗତର। ତାପରେ ନେକ୍ସଟ ହେଲା ଦେଖନ୍ତୁ, ଏ ଟି20 ମ୍ୟାଚ୍ ଯେଉଁଟାକି ୟୁଏଇ ସାଙ୍ଗରେ ହେଉଥିଲା, ସେଇ ଜାଗାରେ ଏଟାକୁ ଜିତିଛନ୍ତି, ମାନେ 700 ୱିକେଟ୍ ନେଇଛନ୍ତି। ଓକେ, ନେକ୍ସଟ ହେଲା ଆମର ଯେ Paras Dogra became the fastest player to reach 10,000 runs in Ranji Trophy in dash innings. ତ କରେକ୍ଟ ଆନ୍ସର୍ ହେଉଛି 147 ଇନିଂସରେ ପରାସ ଡୋଗ୍ରା, ହେଲା, ଇଏ ପ୍ରଥମ ଫାଷ୍ଟେଷ୍ଟ ପ୍ଲେୟର ହୋଇଛନ୍ତି ଯିଏକି 10,000 ରନ୍ କରିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ଆଉ ଏ ଜମ୍ମୁ କାଶ୍ମୀରର କ୍ୟାପ୍ଟେନ୍ ଅଟନ୍ତି। ଆଉ ଇଏ ରଣଜୀ ଟ୍ରଫି ସେମିଫାଇନାଲରେ ଯେଉଁ ବେଙ୍ଗଲ ସାଙ୍ଗରେ ଖେଳିଥିଲେ, ସେଇଥିରେ ସେ ଆଚିଭ୍ କରିଛନ୍ତି ଏବଂ ଇଏ 33ଟି, ହେଲା, ବା 33ଟି ମାନେ ରଣଜୀ ସେଞ୍ଚୁରୀ କରିଛନ୍ତି। ଓକେ, ନେକ୍ସଟ ହେଲା ପଙ୍କଜ ଆଡ଼ବାନୀ, ହେଲା, ଇନାଗୁରାଲ ଲାଇବର ୱିନ୍ ଚାମ୍ପିୟନ୍ସ କପ୍ 2026କୁ ଜିତିଛନ୍ତି କାହାକୁ ହରେଇକି? ତ କରେକ୍ଟ ଆନ୍ସର୍ ହେଉଛି କମଲ ଚାୱଲାଙ୍କୁ। ହେଲା, କମଲ ଚାୱଲାଙ୍କୁ ହରେଇକି ପଙ୍କଜ ଆଡ଼ବାନୀ ଲାଇବର ୱିନ୍ ଚାମ୍ପିୟନ କପ୍ 2026କୁ ଜିତିଛନ୍ତି। ତାଙ୍କର ସ୍କୋର ଥିଲା 6-3। ଆଉ ଏଇଟା ବେଙ୍ଗାଲୁରୁର କେଏସବିଏରେ ହେଉଥିଲା, ହେଲା, ବା କର୍ଣ୍ଣାଟକା ଯେଉଁ ତାଙ୍କର ଷ୍ଟାଡିୟମ୍ ଅଛି, ସେଇ ଜାଗାରେ ହେଉଥିଲା। ନେକ୍ସଟ ହେଲା ଆମର ଯେ the International Paralympic Committee lifted the ban on which countries for Milano Cortina 2026 Paralympics? ତ କରେକ୍ଟ ଆନ୍ସର୍ ହେଉଛି ରଷିଆ ଏବଂ ବେଲାରୁଷର ଉପରେ ଇଣ୍ଟରନ୍ୟାସନାଲ ପାରାଲିମ୍ପିକ୍ କମିଟି ଯେଉଁ, ହେଲା, ଯେଉଁ ବ୍ୟାନ୍ ଲଗେଇଥିଲା, ସେଇ ବ୍ୟାନ୍କୁ ଉଠେଇ ଦେଇଛି, ହେଲା, ଏବଂ ସେମାନେ ପାର୍ଟିସିପେଟ୍ କରିପାରିବେ ଦୁଇଟି ଦେଶ ମିଲାନୋ କୋର୍ଟିନା 2026 ପାରାଲିମ୍ପିକ୍ ତାଙ୍କର ନିଜର ଫ୍ଲାଗ୍ ସାଙ୍ଗରେ। ଓକେ, ଏଟାକୁ ମନେ ରଖିନେବେ। ଇଭେଣ୍ଟ ହେଉଥିଲା ଏଇଟା ମିଲାନୋ କୋର୍ଟିନା ୱିଣ୍ଟର ପାରାଲିମ୍ପିକ୍ 2026। ଏଟା ତାଙ୍କର ନ୍ୟାସନାଲ୍ ଫ୍ଲାଗ୍ ଅଣ୍ଡରରେ ଏମାନେ ଖେଳିପାରିବେ ତାଙ୍କର ଏଥଲିଟ୍ ଗୁଡ଼ିକ। ନେକ୍ସଟ ହେଲା Harmanpreet Kaur become the most capped player in women's international cricket during a match against? The correct answer ହେଉଛି ଅଷ୍ଟ୍ରେଲିଆ ସହିତ ତାଙ୍କର ଯେଉଁ ମ୍ୟାଚ୍ ଥିଲା, ହରମନପ୍ରୀତ କୌର ସବୁଠାରୁ ମୋଷ୍ଟ କ୍ୟାପ୍ ପ୍ଲେୟର, କ୍ୟାପ୍ ମାନେ ବେଶୀ ମ୍ୟାଚ୍ ଖେଳିଥିବା ପ୍ଲେୟର। ଓକେ, ତାକୁ ଆମେ ମୋଷ୍ଟ କ୍ୟାପ୍ ପ୍ଲେୟର କହୁଛେ। ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି ଟି20 କାନବେରାରେ। ଓକେ, ଏବଂ ଇଏ 356ଟି ମ୍ୟାଚ୍ ଟୋଟାଲ୍ ଖେଳିଛନ୍ତି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ କିଏ ITF W100 Bengaluru women singles title ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ହାନ୍ନା ବନ୍ଦେ ୱିଙ୍କଲ। କିଏ ଜିତିଛି? ହାନ୍ନା ବନ୍ଦେ ୱିଙ୍କଲ ଜିତିଛନ୍ତି ଏଟାକୁ। ଓକେ, ଆଉ ଇଏ ବେଲଜିୟମ କଣ୍ଟ୍ରିର ଅଟନ୍ତି। ଆଉ ଇଏ ଶ୍ରୀବଲ୍ଲୀ ଭମ୍ମିଦୀପତି ଅଦଗାରଙ୍କୁ, ଯିଏକି ଆମ ଇଣ୍ଡିଆର, ତାଙ୍କୁ ହରାଇଛନ୍ତି 6-0 ଏବଂ 6-1ରେ। ଆଉ ଏଇଟା ଏସ୍.ଏମ୍. କ୍ରିଷ୍ଣା ଟେନିସ୍ ଷ୍ଟାଡିୟମ ବେଙ୍ଗାଲୁରୁରେ ହେଉଥିଲା। ନେକ୍ସଟ ହେଲା ଯେ 2026 ୱିଣ୍ଟର ଅଲିମ୍ପିକ୍ ଗେମ୍ସ କେଉଁ ଜାଗାରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଇଟାଲୀ ଠାରେ ହେବ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, ତ ଏହାର ହୋଷ୍ଟ ସିଟି ହେଉଛି ମିଲାନ ଏବଂ କୋର୍ଟିନା ଡି ଏମ୍ପେଜୋ। 6ରୁ 22 ଫେବୃଆରୀ 2026ରେ ଏଇଟା ହେଇଥିଲା, ହେଲା। ତାପରେ ଏଇଟା ଏଡ଼ିସନ୍ ହେଉଛି ଏହାର 25ତମ ୱିଣ୍ଟର ଅଲିମ୍ପିକ୍ ଅଟେ। ଆଉ ଇଟାଲୀ ଏଇଟା ତାର ଚତୁର୍ଥ ଅଲିମ୍ପିକ୍ ଗେମ୍ ହୋଷ୍ଟ କରିଛି। ଓକେ, ନେକ୍ସଟ ଆମେ ଦେଖିବା ଯେ, ଓକେ, ନ୍ୟାସନାଲ୍ ନ୍ୟୁଜ୍ ବିଷୟରେ ଦେଖିବା ଆମେ। ଦେଖନ୍ତୁ, which mineral was recently notified by the Government of India as a critical strategic mineral under the MMDR Act 1957? ତ କରେକ୍ଟ ଆନ୍ସର୍ ହେଉଛି କୋକିଂ କୋଲ୍କୁ, ହେଲା, ଇଣ୍ଡିଆ ବା Government of India critical and strategic mineral ହିସାବରେ ମାନେ ନୋଟିଫାଏ କରିଛି। କେଉଁ ଆକ୍ଟ ଅଣ୍ଡରରେ ନା MMDR Act 1957 ଅଣ୍ଡରରେ। ଓକେ, ତାପରେ ଦେଖନ୍ତୁ, ଇଣ୍ଡିଆ ଇମ୍ପୋର୍ଟ କରିଛି କେତେ ପ୍ରତିଶତ of its coking coal requirement for the steel sector? ତ କରେକ୍ଟ ଆନ୍ସର୍ ହେଉଛି ମାନେ ଷ୍ଟିଲ୍ ସେକ୍ଟରକୁ ରିକ୍ୱାରମେଣ୍ଟ କରୁଥିବା 95% ଇଣ୍ଡିଆ ଇମ୍ପୋର୍ଟରେ ଚଲେଇଥାଏ। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ ହେଲା, which portal was launched by MoSPI to monitor central sector infrastructure project worth ₹150 crore and above? ତ କରେକ୍ଟ ଆନ୍ସର୍ ହେଉଛି ପୈମାନା। ହେଲା, ପୈମାନା ବୋଲି ଗୋଟିଏ ମାନେ ପୋର୍ଟାଲ ଅଛି, ଯାହାକୁ ଲଞ୍ଚ କରିଛନ୍ତି ମୋସ୍ପି। ମୋସ୍ପି ମାନେ ହେଉଛି Ministry of Statistical and Implementation। ହେଲା, ତ ଏଇଟା କ'ଣ କରିବା ପାଇଁ ନା ସେଣ୍ଟ୍ରାଲ ସେକ୍ଟରର ଯେତିକି ପ୍ରୋଜେକ୍ଟ ଗୁଡ଼ିକ, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଗୁଡ଼ିକ, ଯାହାର ଦାମ ବା ମୂଲ୍ୟ 150 କିମ୍ବା 150 କୋଟିରୁ ଉପରେ ରହିବ, ତାକୁ ପୈମାନା ପୋର୍ଟାଲ ମାନେ କ'ଣ କରିବ? ଦେଖିବ। ହେଲା, ୟା ଦ୍ୱାରା ଦେଖିବେ ସେଣ୍ଟ୍ରାଲ ସେକ୍ଟର। ତାପରେ ଇଣ୍ଡିଆନ୍ ରେଲୱେ କମ୍ପ୍ଲିଟ୍ କରିଛି ତାର 13ତମ steel bridge for the bullet train project in which district of Gujarat? ତ କରେକ୍ଟ ଆନ୍ସର୍ ହେଉଛି ଅହମ୍ମଦାବାଦ ଠାରେ ଭାରତୀୟ ରେଲୱେ ତାର 13ତମ ଷ୍ଟିଲ୍ ବ୍ରିଜ୍, ହେଲା, ଯେଉଁଥିରେ କି ମାନେ ଯେଉଁଟାକି ବୁଲେଟ୍ ଟ୍ରେନ୍ ପାଇଁ କରାଯାଉଛି, ସେଇ ପ୍ରୋଜେକ୍ଟକୁ ମାନେ କମ୍ପ୍ଲିଟ୍ କରିଛି। ତାପରେ ନେକ୍ସଟ ହେଲା, Ministry of Minority Affairs launch କରିଛି ଦୁଇଟା ନୂଆ ମଡ଼େଲ, ହେଲା, On which platform in February 2026? ତ କରେକ୍ଟ ଆନ୍ସର୍ ହେଉଛି ଉମିଦ। ହେଲା, ଉମିଦ ହେଲା, ଉମିଦକୁ ମାନେ ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର ଦୁଇଟା ନୂଆ ମଡ୍ୟୁଲ୍ ଲଞ୍ଚ କରିଛି ଉମିଦ ପ୍ଲାଟଫର୍ମରେ। ଓକେ, ନେକ୍ସଟ ହେଲା ଆମର ଯେ ଇଣ୍ଡିଆର ପ୍ରଥମ first ever LNG diesel dual fuel DEMU train was launched in January 2026 at which location? ତ କରେକ୍ଟ ଆନ୍ସର୍ ହେଉଛି ଅହମ୍ମଦାବାଦର ସାବରମତୀଠାରେ ଇଣ୍ଡିଆ ତାର ପ୍ରଥମ LNG diesel dual fuel DEMU ଟ୍ରେନ୍କୁ ଲଞ୍ଚ କରିଛି। ଓକେ, ନେକ୍ସଟ ୱାନ୍ ହେଲା ଆମର ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ବା NSO plans to launch India's first ever national household income survey in which month? ତ କରେକ୍ଟ ଆନ୍ସର୍ ହେଉଛି ଏପ୍ରିଲ 2026ରେ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ବା NSO ହେଲା ପ୍ଲାନ୍ କରିଛି କ'ଣ ନା ଇଣ୍ଡିଆର ପ୍ରଥମ ଏଭର ନ୍ୟାସନାଲ୍ ହାଉସ୍ ହୋଲ୍ଡ ଇନକମ୍ ସର୍ଭେକୁ ଲଞ୍ଚ କରାଯିବ। ନେକ୍ସଟ ହେଲା ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି menstrual health and hygiene as an integral part of which article of the Constitution? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଟିକଲ 21 ଅନୁଯାୟୀ ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି ଯେ ଯେଉଁ ମାନେ ଲେଡ଼ିଜ୍ ମାନଙ୍କର ଯେଉଁ ମେନ୍ଷ୍ଟ୍ରୁଏସନ୍ ହୋଇଥାଏ ହେଲା, ତା ସେଇଟା ଗୋଟେ ହେଲ୍ଥ ଏବଂ ହାଇଜିନ୍ର ଗୋଟେ ଇଣ୍ଟେଗ୍ରାଲ ପାର୍ଟ ଅଟେ ଆଉ ଏଇଟା ଆର୍ଟିକଲ 21 ହିସାବରେ ଅଟେ। ଓକେ, ମାନେ ରାଇଟ୍ ଟୁ ଲାଇଫ୍ ଯେଉଁଟା ଆମର। ତାପରେ ନେକ୍ସଟ ହେଲା, as per the recent Supreme Court judgment, school must provide free sanitary napkins compliant with which standard? ତ କରେକ୍ଟ ଆନ୍ସର୍ ହେଉଛି ASTM D6954 ଷ୍ଟାଣ୍ଡାର୍ଡ଼ରେ ହେଲା ସାନିଟାରୀ ନେପକିନ୍ସ ଗୁଡ଼ିକ ମାନେ ସ୍କୁଲ ମାନେ ଯେଉଁ ଗର୍ଲସମାନଙ୍କୁ ପ୍ରୋଭାଇଡ଼ କରିବ। ଓକେ, ଏଇ ଷ୍ଟାଣ୍ଡାର୍ଡ଼ର ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ ହେଲା ଯେ ଇଣ୍ଡିଆ ରିସେଣ୍ଟଲି ଏଡ୍ କରିଛି ଦୁଇଟା ନୂଆ ରାମସାର ସାଇଟ୍, ଯେଉଁଟାକି ପାଟନା ବାର୍ଡ଼ ସାଙ୍କଚୁଆରୀ ଏବଂ ଛାରି ଧଣ୍ଡ ହେଲା। ତ ଟୋଟାଲ ରାମସାର ସାଇଟ୍ ଇଣ୍ଡିଆରେ କେତେ ହେଉଛି? ତ କରେକ୍ଟ ଆନ୍ସର୍ ହେଉଛି 98 ବା 98ଟି ହେଉଛି ଏ ଦୁଇଟାକୁ ଆଡ଼୍ କଲା ପରେ। ନେକ୍ସଟ ହେଲା କେଉଁଠାରେ Second India Arab Foreign Minister Meeting ଅନୁଷ୍ଠିତ ହୋଇଥିଲା ଜାନୁଆରୀ 2026ରେ? ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀଠାରେ ହୋଇଥିଲା। Next, the government withdrew the 18% central excise duty on which product when clear without a brand name? ତ କରେକ୍ଟ ଆନ୍ସର୍ ହେଉଛି ଅନମ୍ୟାନୁଫ୍ୟାକ୍ଚର ଟବାକୋ ହେଲା ବା ହେଲା ଏଇଟାକୁ ଯେଉଁ ମାନେ ଟବାକୋ ୱିଦାଉଟ୍ ବ୍ରାଣ୍ଡ ନେମ୍ରେ ଥିବ ତା ଉପରେ 18% ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ମାନେ କ୍ଲିୟର କରିଦେଇଛନ୍ତି ବା ହଟେଇ ଦେଇଛନ୍ତି ଭାରତ ସରକାର। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର SAIL launch a national creative challenge in collaboration with My Government name. ତ ତାର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ସେଲିବ୍ରେସନ୍। ସେଲିବ୍ରେସନ୍ ଏଟାକୁ ସେଲ୍ ଲଞ୍ଚ କରିଛି। ସେଲ୍ ମାନେ ହେଉଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ହେଲା। କ'ଣ ପାଇଁ ନା ଗୋଟେ ନ୍ୟାସନାଲ୍ କ୍ରିଏଟିଭ୍ ଚ୍ୟାଲେଞ୍ଜ ଗୋଟେ ହେଲା ମାଇ ଗଭ୍ ସହିତ ଏଇଟା ମିଶିକି କରାଯାଇଛି। ନେକ୍ସଟ ହେଲା ଆମର ଯେ what is the minimum central deputation experience required for IPS officer 2011 batch onwards to be eligible for IGP posting in the union government? ତ କରେକ୍ଟ ଆନ୍ସର୍ ହେଉଛି 2 ବର୍ଷ ପାଇଁ ସେଣ୍ଟ୍ରାଲ ଡେପୁଟେସନରେ ପଠାଯିବ ହେଲା କାହାକୁ ନା IPS officer ର୍ୟାଙ୍କକୁ। ଓକେ, ଯେଉଁମାନେ କି IGP ପାଇଁ ପୋଷ୍ଟିଂ ମାନେ IGPକୁ ମାନେ ପ୍ରମୋସନ୍ ହେବାରେ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଯାହାଙ୍କର ଇଲିଜିବୁଲ୍ ଅଛି ହେଲା। ଆଉ ଏଇଟା 2011 ବ୍ୟାଚ୍ରୁ ଅନୱାର୍ଡ଼ସ୍ ମାନେ ଉପରକୁ ଯେଉଁମାନେ ଅଛନ୍ତି IPS, ତାଙ୍କ ଉପରେ ଲାଗୁ ହେବ। ନେକ୍ସଟ ହେଲା what is the disinvestment and asset monetization target set by the Centre for financial year 2027? ତ କରେକ୍ଟ ଆନ୍ସର୍ ହେଉଛି 80,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଜାଗାରେ ମାନେ ଇନଭେଷ୍ଟ କରୁଥିଲା, ସେଇ ଜାଗାରୁ ହଟେଇ ଦେବ ହେଲା। ଡିସଇନଭେଷ୍ଟମେଣ୍ଟ ମାନେ ହେଉଛି ହଟେଇ ଦେବାଟାକୁ। ଓକେ, ଏଇଟାକୁ ମନେ ରଖିନେବେ ଫାଇନାନ୍ସିଆଲ 2027ରେ। ତାପରେ ଆଦମପୁର ଏୟାରପୋର୍ଟ ପଞ୍ଜାବରେ ଯେଉଁ ଅଛି, ତାର ନାଁକୁ ରିନେମ୍ କରାଯାଇଛି ହେଲା। କାହାଙ୍କ ନାଁ ଉପରେ ସେଇଟା ରଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଗୁରୁ ରବି ଦାସଜୀ ମହାରାଜଙ୍କ ନାଁରେ ରଖାଯିବ ସେଇଟା। ଓକେ, ନେକ୍ସଟ ହେଲା ଆମର ସି ମାର୍ଟସ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ବଜେଟ୍ 2026ରେ। ଏହାର ଫୁଲ୍ ଫର୍ମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ସେଲ୍ଫ ହେଲ୍ପ ଏଣ୍ଟରପ୍ରିନର। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଦ NSO ବା ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ହେଲା କଣ୍ଡକ୍ଟ କରିବ ଗୋଟେ nation wide survey migration during which period? ତ କରେକ୍ଟ ଆନ୍ସର୍ ହେଉଛି ଜୁଲାଇ 2026ରୁ ଜୁନ୍ 2027 ପର୍ଯ୍ୟନ୍ତ ହେଲା ଯେତିକି ବି ମାଇଗ୍ରେସନ୍ ହୋଇଛନ୍ତି, ତାଙ୍କ ଉପରେ ଗୋଟେ NSO ଗୋଟେ ନେସନ୍ ୱାଇଡ଼ ସର୍ଭେ ମାନେ ଡିକ୍ଲେୟାର କରିବ। ଓକେ, ନେକ୍ସଟ ହେଲା ଆକର୍ଡ଼ିଂ ଟୁ PLFS ମାନେ ପିରିୟଡ଼ିକ୍ ଲେବର ଫୋର୍ସ ମାନେ ସର୍ଭେ 2020-21 ଅନୁଯାୟୀ what was the primary reason for 86.8 female migration in India? ତ କରେକ୍ଟ ଆନ୍ସର୍ ହେଉଛି ବିବାହ ବା ମ୍ୟାରେଜ୍ ପାଇଁ 86.8% ଫିମେଲ୍ ମାନଙ୍କର ମାଇଗ୍ରେସନ୍ ହେଉଛି 2020-21ରେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର the 16th Finance Commission recommended retaining the state share in the divisible pool at ମାନେ ଯେଉଁ 16ତମ ଫାଇନାନ୍ସ ବା ଅର୍ଥ ଆୟୋଗ ଯେଉଁ ଅଛନ୍ତି ହେଲା, ସେମାନେ ଷ୍ଟେଟ୍ର ସେୟାର କେତେ ପ୍ରତିଶତ ପର୍ଯ୍ୟନ୍ତ ରଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 41% ପର୍ଯ୍ୟନ୍ତ ରଖିଛନ୍ତି। ଓକେ, ତାପରେ ନେକ୍ସଟ ହେଲା 16ତମ ଫାଇନାନ୍ସ ଆୟୋଗର ଚେୟାରମ୍ୟାନ୍ କିଏ? ତ ତାଙ୍କ ନାଁ ହେଉଛି ଡକ୍ଟର ଅରବିନ୍ଦ ପାନଗରିଆ ଏବଂ ରିତ୍ବିକ ରଞ୍ଜନ ପାଣ୍ଡେ ହେଉଛନ୍ତି ସେକ୍ରେଟାରୀ ଅଟନ୍ତି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର the newly duty free baggage allowance for Indian passengers bringing imported goods has been raised to? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା 75,000 ପର୍ଯ୍ୟନ୍ତ ହେଲା ଯେଉଁ ଡ୍ୟୁଟି ଫ୍ରି କରାଯାଇଛି ବ୍ୟାଗେଜ୍ ଗୁଡ଼ିକୁ, ମାନେ ଇଣ୍ଡିଆନ୍ ପ୍ୟାସେଞ୍ଜରମାନଙ୍କ ପାଇଁ, ଯେଉଁଟାକି ମାନେ ବାହାର ଦେଶରୁ ଯେଉଁ ଆମ ଦେଶକୁ ଆସୁଛନ୍ତି, ହେଲା, ଇଣ୍ଡିଆନ୍ସ ମାନେ ବା ଫରେନ୍ ଯାଇକି ଆସୁଛନ୍ତି, ସେଥିପାଇଁ 75,000ର ଡ୍ୟୁଟି ଫ୍ରି ବ୍ୟାଗେଜ୍ ଆଣିପାରିବେ। ଓକେ, ନେକ୍ସଟ ହେଲା ଆମର ଯେ what is the duty free jewellery allowance for female passengers under the baggage rules 2026? ମାନେ ବ୍ୟାଗେଜ୍ ରୁଲ୍ 2026 ଅନୁଯାୟୀ ଫିମେଲ୍ ପ୍ୟାସେଞ୍ଜର ମାନେ ବାହାର ଦେଶରୁ ଜୁଏଲାରୀ କେତେ କେତେ ଗ୍ରାମର ଆଣିପାରିବେ ଇଣ୍ଡିଆକୁ? ତ କରେକ୍ଟ ଆନ୍ସର୍ ହେଉଛି 40 ଗ୍ରାମର। ଓକେ, ନେକ୍ସଟ ହେଲା ଆମର which body launched a digital portal for issuing certificates of origin ବା COO for cultivated medicinal plant? ତ ମେଡ଼ିସିନାଲ ପ୍ଲାଣ୍ଟ ଗୁଡ଼ିକୁ ଚାଷ କରିବା ପାଇଁ ବା ଯୋଗାଇବା ପାଇଁ ହେଲା, ତ କେଉଁ ବଡ଼ିକୁ ଲଞ୍ଚ କରାଯାଇଛି ବା କେଉଁ ବଡ଼ି ଗୋଟେ ଡିଜିଟାଲ ପ୍ଲାଣ୍ଟ ଲଞ୍ଚ କରିଛି ଯାହାର ଯିଏକି ସାର୍ଟିଫିକେଟ୍ସ ଅଫ୍ ଅରିଜିନ୍କୁ ଦେବ? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟାସନାଲ୍ ବାୟୋଡାଇଭର୍ସିଟି ଅଥରିଟି ଗୋଟେ ପୋର୍ଟାଲ ଲଞ୍ଚ କରିଛି ଏଥିପାଇଁ। ଓକେ, ନେକ୍ସଟ ହେଲା ଆମର ଯେ Mount Aconcagua, the destination of a recent Indian mountaineering expedition, is located in? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଆର୍ଜେଣ୍ଟିନାରେ ଲୋକେଟ୍ ଅଛି ମାଉଣ୍ଟ ଆକୋନକାଗୁଆ। ଆଉ ଏଥିପାଇଁ ଅମିତ ଶାହା ହେଲା ଗୋଟେ ମାଉଣ୍ଟେନିୟରିଂ ମାନେ ଏକ୍ସପିଡ଼ିସନକୁ ଲଞ୍ଚ କରିଛନ୍ତି। ଓକେ, ମାନେ ସେ ଏଇଟାକୁ ମାନେ ଇନାଗୁରେଟ୍ କରିଥିଲେ। ଓକେ, ନେକ୍ସଟ ହେଲା ଇଣ୍ଡିଆ ଜଏନ୍ କରିଛି BRICS Centre for Industrial Competencies to focus on which competency? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡଷ୍ଟ୍ରି 4.0କୁ ମାନେ ଏଇ କମ୍ପିଟେନ୍ସିରେ ଫୋକସ୍ କରିବା ପାଇଁ ବ୍ରିକ୍ସ ସେଣ୍ଟର ଫର୍ ଇଣ୍ଡଷ୍ଟ୍ରିଆଲ କମ୍ପିଟେନ୍ସିରେ ଇଣ୍ଡିଆ ଜଏନ୍ କରିଛି। ହେଲା, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା what is the name of India's first cooperative sector hide sorry ride hailing services launched by Amit Shah? ତ କରେକ୍ଟ ଆନ୍ସର୍ ହେଉଛି ତାର ନାଁ ହେଉଛି ଭାରତ ଟ୍ୟାକ୍ସି। ହେଲା, ଭାରତ ଟ୍ୟାକ୍ସି ଏଇଟା ଇଣ୍ଡିଆର ପ୍ରଥମ କୋଅପରେଟିଭ୍ ସେକ୍ଟର ରାଇଡ୍ ହେଲିଂ ଅଟେ, ଯେଉଁଟାକୁ କି ଅମିତ ଶାହା ଲଞ୍ଚ କରିଛନ୍ତି। ଓକେ, ତାପରେ ନେକ୍ସଟ ହେଲା India Australia Business Case Studies Compendium was launched at which institute? ତ କରେକ୍ଟ ଆନ୍ସର୍ ହେଉଛି IIFT, ନୂଆଦିଲ୍ଲୀଠାରେ India Australia Business Case Studies କମ୍ପେଣ୍ଡିୟମକୁ launch କରାଯାଇଥିଲା। ଓକେ, ତାପରେ ଦେଖନ୍ତୁ, ଦ NSO launch କରିଛି the beta version of which server to connect AI tools to official data sets? ତ କରେକ୍ଟ ଆନ୍ସର୍ ହେଉଛି MCP server. ହେଲା, MCP ସର୍ଭରକୁ NSO launch କରିଛି ତାର ବେଟା ଭର୍ଜନକୁ। କ'ଣ ପାଇଁ ନା ଯେଉଁଟାକି କନେକ୍ଟ କରିବ AI tools ଗୁଡ଼ିକୁ ତାର ଅଫିସିଆଲ ଡାଟା ସେଟ୍ ସହିତ। ନେକ୍ସଟ ହେଲା ଆମର which is the first port in India to deploy an advanced anti drone system? ତ କରେକ୍ଟ ଆନ୍ସର୍ ହେଉଛି VO Chidambaram port. ହେଲା, ଏଇଟା ଗୋଟେ ପ୍ରଥମ ମାନେ ପୋର୍ଟ ହୋଇଯାଇଛି ଇଣ୍ଡିଆରେ ଯେଉଁଟାକି କି ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ଗୁଡ଼ିକୁ ଡେଭଲପ୍ ମାନେ ଆଡ଼ଭାନ୍ସ ମାନେ ଡିପ୍ଲୟ କରିଛି ନିଜ ପୋର୍ଟରେ। ଓକେ, ତାପରେ after the birth of five cubs to Asha and to three and three to Gamini, India's total cheetah population reached in? ତ ଏଇଟା ଫେବୃଆରୀ ମନ୍ଥର ଦେଖନ୍ତୁ, ମାର୍ଚ୍ଚ ମନ୍ଥରେ ଅଲଗା ହେଲା, ଏଇଟା ହେଉଛି 38କୁ ହେଇଯାଇଛି। ଓକେ, ମାନେ ଆଶା ତିନୋଟି କବ୍ସ ବା ମାନେ ଚିତା ଛୁଆ ଏବଂ ଗାମିନୀର ତିନୋଟି ଚିତା ଛୁଆ ଜନ୍ମ କରିବା ପରେ ଇଣ୍ଡିଆର ଚିତା ପପୁଲେସନ୍ 38କୁ ହେଇଛି ବା ବଢ଼ିଛି। ନେକ୍ସଟ ହେଲା the ninth edition of Pariksha Pe Charcha was held at which venue? ତ କରେକ୍ଟ ଆନ୍ସର୍ ହେଉଛି ଭାରତ ମଣ୍ଡପମ, ନୂଆଦିଲ୍ଲୀଠାରେ ନବମ ଏଡିସନ୍ ହୋଇଛି ପରୀକ୍ଷା ପେ ଚର୍ଚ୍ଚାର। ଓକେ, ଆଉ ଏଟାକୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି। ନେକ୍ସଟ ହେଲା ଆମର which super app will replace the UTS mobile app for railway ticket booking from March 1st to 2026? ତ କରେକ୍ଟ ଆନ୍ସର୍ ହେଉଛି ରେଲ୍ ୱାନ୍ ଟିକେଟ୍କୁ ଏଇ ସୁପର ଆପ୍କୁ ହେଲା UTS mobile app ମାନେ ରିପ୍ଲେସ୍ କରିବ, ସରି, ଆମର ରେଲ୍ ୱାନ୍ ଆପ୍ଟା ରିପ୍ଲେସ୍ କରିବ UTS mobile ଆପ୍କୁ। ହେଲା, କ'ଣ ପାଇଁ ନା ରେଲୱେର ଟିକେଟ୍ ବୁକିଂ ଯେମିତିକି ଆପଣ ପ୍ଲାଟଫର୍ମ ଟିକେଟ୍ ଏସବୁ ଯେଉଁ କିଣୁଛନ୍ତି, ହେଲା, ଆଉ ଏଇଟା ମାର୍ଚ୍ଚ 1, 2026ରୁ ଲାଗୁ ହେବ। ନେକ୍ସଟ ହେଲା ଆମର ୟୁନିୟନ ବଜେଟ୍ 2026-27ରେ ଏଲୋକେଟ୍ କରାଯାଇଛି 73,990.94 କୋଟି ଟଙ୍କା କେଉଁ ଡିପାର୍ଟମେଣ୍ଟକୁ ଫର୍ ଟେଲିକମ୍ ରିଭାଇଭାଲ୍? ତ କରେକ୍ଟ ଆନ୍ସର୍ ହେଉଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନକୁ ଦିଆଯାଇଛି। ଓକେ, ନେକ୍ସଟ ହେଲା ଆମର India was named Country of the Year at which global organic trade fair for 2026? ତ କରେକ୍ଟ ଆନ୍ସର୍ ହେଉଛି ବାୟୋଫ୍ୟାକ୍ 2026ରେ ଇଣ୍ଡିଆକୁ ହେଲା, ଇଣ୍ଡିଆ କ'ଣ ଇଣ୍ଡିଆକୁ କଣ୍ଟ୍ରି ଅଫ୍ the year ହିସାବରେ ମାନେ ଗୋଟେ ଦିଆଯାଇଛି ଆୱାର୍ଡ଼ଟା। ହେଲା, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର what is the fixed duration for singing or playing the national song Vande Mataram as per new guidelines? ବା ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଥିବା ଅନୁଯାୟୀ ବନ୍ଦେ ମାତରମ୍ ସଙ୍ଗର ଗାଇବାର ଯେଉଁ ଡ୍ୟୁରେସନ୍ଟା ବା କେତେ ଟାଇମ୍ ପର୍ଯ୍ୟନ୍ତ ଗାଇ ହେବ ଏଇଟା? ତ କରେକ୍ଟ ଆନ୍ସର୍ ହେଉଛି 3 ମିନିଟ୍ 10 ସେକେଣ୍ଡ ହେଉଛି ତାର singing or playing national song ଏହାର ନୂଆ ଡ୍ୟୁରେସନ୍ଟା ଅଟେ। ଓକେ, ନେକ୍ସଟ ହେଲା ଆମର ଇଣ୍ଡିଆର first musical road that play Jai Ho is located in which city? ତ କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇଠାରେ ଇଣ୍ଡିଆର ଫର୍ଷ୍ଟ ମ୍ୟୁଜିକାଲ ରୋଡ୍ ଯେଉଁଟାକି ଜୟ ହୋ ସଙ୍ଗ ବଜେଇବ। ଯଦି ମନେ କରନ୍ତୁ ଗୋଟେ ଗାଡ଼ି ଯଦି 70ରୁ 80 କିଲୋମିଟର ମାନେ ରେଞ୍ଜ ଉପରେ ଯଦି ଗଲା, ହେଲା, ତାକୁ ଜୟ ହୋ ସଙ୍ଗ ବାଜିବ। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇଟା ମୁମ୍ବାଇରେ ଅଛି।
India is currently the world's number two smartphone market with how many active users? ତ କରେକ୍ଟ ଆନ୍ସର୍ ହେଉଛି 740 ମିଲିୟନ ବା 74 କୋଟି ହେଲା ମୋବାଇଲ ୟୁଜର୍ସ ବର୍ତ୍ତମାନ ଭାରତରେ ଅଛନ୍ତି। ଓକେ, ଆଉ ଇଣ୍ଡିଆରେ, ସରି, ଆମର ୱାର୍ଲଡରେ ନମ୍ବର ଟୁରେ ଅଛି ଆଫ୍ଟର ଚାଇନା। ନେକ୍ସଟ ହେଲା ଆମର ଫାଇନାନ୍ସିଆଲ ଇୟର 2025-26ରେ ହେଲା ଜାନୁଆରୀ 31 ପର୍ଯ୍ୟନ୍ତ India added a record power generation capacity of। ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ଆଡ଼୍ କରିଛି 52,537 ମେଗାୱାଟ୍, ଯେଉଁଟାକି ହେଲା କେଉଁଥିରେ ନା ରିନ୍ୟୁଏବୁଲ୍ ଏନର୍ଜି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଦ ଇନିସିଏଟିଭ୍ ସାହି ଇନିସିଏଟିଭ୍, ଯାହାର ଫୁଲ୍ ଫର୍ମ ହେଉଛି Strategy for AI in Health Care for India, was launch by, ଏଟାକୁ କିଏ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ହେଲ୍ଥ ମିନିଷ୍ଟର ଜେପି ନଡ୍ଡା ଏଟାକୁ ଲଞ୍ଚ କରିଛନ୍ତି। ଓକେ, ନେକ୍ସଟ ହେଲା ବୋଧ। ହେଲା ବୋଧ ଯେଉଁଟା ଗୋଟେ ଓପନ୍ ଡାଟା ପ୍ଲାଟଫର୍ମ ଅଟେ, ହେଲା କାହା ପାଇଁ? ହେଲ୍ଥ ଏଆଇ ପାଇଁ। ଓକେ, ଏଇଟାକୁ କେଉଁ ଆଇଆଇଟି ଡେଭଲପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆଇଆଇଟି କାନପୁର ଏଇଟାକୁ ଡେଭଲପ୍ କରିଛି। ଓକେ, ନେକ୍ସଟ ହେଲା ଆମର the PMO and Cabinet Secretariat will shift from North or South Block to which new building? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ସେବା ତୀର୍ଥକୁ ମାନେ ନିଆଯିବ। ପିଏମ୍ଓ ଏବଂ କ୍ୟାବିନେଟ୍ ସେକ୍ରେଟାରୀକୁ ସିଫ୍ଟ କରାଯିବ ନର୍ଥ ଏବଂ ସାଉଥ୍ ବ୍ଲକରୁ କେଉଁ ନୂଆ ବିଲ୍ଡିଂକୁ? ସେବା ତୀର୍ଥକୁ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ the historic North and South Blocks will be converted into which museum? ତ କରେକ୍ଟ ଆନ୍ସର୍ ହେଉଛି ପାର୍ଲିଆମେଣ୍ଟର ଯେଉଁ ହିଷ୍ଟୋରିକ୍ ଐତିହ୍ୟ ନର୍ଥ ଆଣ୍ଡ ସାଉଥ୍ ବ୍ଲକ୍ ଅଛି, ତାକୁ ହେଲା ୟୁଗେ ୟୁଗିନ୍ ଭାରତ ନ୍ୟାସନାଲ୍ ମ୍ୟୁଜିୟମରେ କନଭର୍ଟ କରାଯିବ। ନେକ୍ସଟ ହେଲା ଯେଉଁ ପିଏମ୍ ରାହତ ସ୍କିମ୍ଟା ପ୍ରୋଭାଇଡ଼ କରୁଛି cashless treatment for accident victims, ହେଲା ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି ତାଙ୍କୁ କ୍ୟାସଲେସ୍ ଟ୍ରିଟମେଣ୍ଟ ଦେଉଛି, କେତେ କେତେ ଟଙ୍କା ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର୍ ହେଉଛି 1.5 ଲାଖ ପର୍ଯ୍ୟନ୍ତ ସହାୟତା ଦିଆଯିବ। ହେଲା, ନେକ୍ସଟ ହେଲା India's first government supported national biobank for lysosomal storage disorder ବା ଏଲ୍ଏସ୍ଡି କେଉଁ ଜାଗାରେ ଲଞ୍ଚ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅହମ୍ମଦାବାଦ ଠାରେ ଏଇଟାକୁ ଲଞ୍ଚ କରାଯାଇଛି। ନେକ୍ସଟ ହେଲା Tamil Brahmi inscription dating from the first to third century CE, CE ମାନେ ହେଉଛି common era, were recently discovered in which country? ତ କରେକ୍ଟ ଆନ୍ସର୍ ହେଉଛି ଇଜିପ୍ଟ ଠାରେ ତାମିଲ ବ୍ରାହ୍ମୀ ମାନେ ଶିଳାଲେଖକୁ, ଯେଉଁଟାକି ଯାହାର ମାନେ ଡେଟ୍ ହେବ first to third century CE, ସେଇଟାକୁ ମାନେ ଡିସ୍କଭର କରାଯାଇଛି। 30ଟି ମିଳିଛି, ହେଲା ଯେଉଁଥିରେ 20ଟି କେବଳ ତାମିଲ ସ୍କ୍ରିପ୍ଟରେ ଅଛି। ଓକେ, ନେକ୍ସଟ ହେଲା ଆମର the India AI Impact Summit 2026କୁ କିଏ ହୋଷ୍ଟ କରିଥିଲେ, ହୋଷ୍ଟ କରାଯାଇଥିଲା କେଉଁ ଭେନ୍ୟୁରେ? ତ କରେକ୍ଟ ଆନ୍ସର୍ ହେଉଛି ଭାରତ ମଣ୍ଡପମ, ନୂଆଦିଲ୍ଲୀଠାରେ ଏଟାକୁ ହୋଷ୍ଟ କରାଯାଇଥିଲା। ଓକେ, ନେକ୍ସଟ ହେଲା ଆମର ଯେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ କ୍ଲିୟର କରିଛନ୍ତି 81,000 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କେଉଁ ଆଇଲ୍ୟାଣ୍ଡ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ପାଇଁ। ଓକେ, ନେକ୍ସଟ ହେଲା ଆମର ଯେ ଟୋଟାଲ ଜେଣ୍ଡର ବଜେଟ୍ ଆଲୋକେସନ୍ କେତେ କରାଯାଇଛି ୟୁନିୟନ ବଜେଟ୍ 2026-27ରେ? ତ କରେକ୍ଟ ଆନ୍ସର୍ ହେଉଛି 5.08 ଲକ୍ଷ କୋଟି ଦିଆଯାଇଛି। ଓକେ, ତାପରେ first prize UBI Global Youth Challenge for ହେଲା ପାରାସ୍ପିକ୍ ଇନିସିଏଟିଭ୍ ପାଇଁ କିଏ ପ୍ରଥମ ପ୍ରାଇଜ୍ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଣୀତ ଖେତାନ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଆଇଆଇସିଏ ଫର୍ମ କରିଛି ଗୋଟେ ହାଇ ଲେଭେଲ୍ ଆଡ଼ଭାଇଜରୀ ଗ୍ରୁପ୍, ହେଲା କାହା ଉପରେ ନା ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ। ହେଲା, ଏଇଟାକୁ କିଏ ଚେୟାର କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜ୍ଞାନେଶ କୁମାର ସିଂ ଏଟାକୁ ଚେୟାର କରିଛନ୍ତି। ଓକେ, ନେକ୍ସଟ ହେଲା ଆମର ଯେ GA, sorry, GEAPP ହେଲା ଲଞ୍ଚ କରିଛି India's Grids for the, sorry, Grids of the Future Accelerator with a commitment of how much money by 2028? ତ କରେକ୍ଟ ଆନ୍ସର୍ ହେଉଛି 2028 ଯାଏ 25 US dollar, 25 million US dollar ମାନେ 2025 ଯାଏ କରାଯିବ। ଓକେ, ନେକ୍ସଟ ହେଲା କିଏ ମାନେ ୟଙ୍ଗେଷ୍ଟ ସ୍ପିକର ହୋଇଯାଇଛି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ରେ? ତ କରେକ୍ଟ ଆନ୍ସର୍ ହେଉଛି ରଣବୀର ସଚଦେବ, ଯାଙ୍କର ମାନେ ଏଜ୍ ହେଉଛି 8 ଇୟର୍ସ। ଓକେ, ନେକ୍ସଟ ହେଲା ଆମର ଏପ୍ରିଲ 1, 2026 ଠାରୁ ଟୋଲ୍ ବୁଥ୍ ଗୁଡ଼ିକ ଯେଉଁଟାକି ନ୍ୟାସନାଲ୍ ହାଇୱେରେ ଅଛି, ସେଇଟା ପୁରା ଡିଜିଟାଲ ହେବ, ହେଲା ଏବଂ କାହାକୁ ଡିସକଣ୍ଟିନ୍ୟୁ କରିକି? ତ କ୍ୟାସ୍ ପେମେଣ୍ଟକୁ ଡିସକଣ୍ଟିନ୍ୟୁ କରିକି ଏଇଟା କେବଳ ଫାସ୍ଟ୍ୟାଗ୍ ଏବଂ ୟୁପିଆଇ ମାଧ୍ୟମରେ ନିଆଯିବ ପଇସା। ଓକେ, ନେକ୍ସଟ ହେଲା the indigenously manufactured tetanus and adult diphtheria ବା ଟିଡି ଭ୍ୟାକ୍ସିନ୍ ଯେଉଁଟା ଆମେ କହୁଛେ, ଏଇଟାକୁ କେଉଁ କେଉଁ ଜାଗାର ସିଆର୍ଆଇ ଠାରେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କସୌଲିର ସିଆର୍ଆଇ ଠାରେ ଲଞ୍ଚ କରାଯାଇଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା who is the brand ambassador for the Skill India Digital Hub campaign ବା ସିଦ୍ ଆମେ ଯାହାକୁ କହିବା ଏବଂ ଯାହାର କ୍ୟାମ୍ପେନ୍ ହେଉଛି "बढ़ना है तो यहाँ जुड़ना है"? ତ କରେକ୍ଟ ଆନ୍ସର୍ ହେଉଛି ଏହାର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ଅମିତାଭ ବଚ୍ଚନ। ନେକ୍ସଟ ହେଲା ଆମର ହେଲା ଏକ୍ସପୋର୍ଟ ପ୍ରମୋସନ୍ ମିଶନ ବା ଇପିଏମ୍ ଅନୁଯାୟୀ କେତୋଟି ଇଣ୍ଟରଭେନସନ୍କୁ କରେଣ୍ଟଲି ଅପରେସନାଲ୍ ଅଛି ଇଣ୍ଡିଆରେ? ତ କରେକ୍ଟ ଆନ୍ସର୍ ହେଉଛି 10ଟି। ହେଲା, 11ଟି ପ୍ରପୋଜ କରାଯାଇଥିଲା ଏବଂ 10ଟି ଅପରେସନାଲ୍ ଅଛି ବା କାର୍ଯ୍ୟକାରୀ ଅଛି। ଚିନ୍ତନ ଶିବିର ହେଲା ମାନେ to review minority welfare, minority welfare ମାନଙ୍କର ପଲିସିକୁ ରିଭ୍ୟୁ କରିବା ପାଇଁ ଚିନ୍ତନ ଶିବିରକୁ କେଉଁ ୟୁନିଭର୍ସିଟିରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ନାଳନ୍ଦା ୟୁନିଭର୍ସିଟି, ରାଜଗୀର ଠାରେ ହୋଇଥିଲା, ଯେଉଁଟାକି ବିହାରରେ ଅଛି। ନେକ୍ସଟ ହେଲା ଆମର which state has the highest number of fake universities, 12, as per the February 2026 UGC?
Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଇଣ୍ଟରନ୍ୟାସନାଲ୍ MCQs ଗୁଡ଼ାକ ଦେଖିବା ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାରର। ତ ଫାର୍ଷ୍ଟ ହେଉଛି, United States and India agree ହୋଇଛନ୍ତି ଗୋଟେ ଟ୍ରେଡ୍ ଡିଲ୍ରେ, ହେଲା, କେଉଁ under which US will reduce reciprocal tariffs on Indian goods from dash to dash. ତ ଏଇଠି କହିଛି ଯେ ଯେଉଁ ଇଣ୍ଡିଆ US ମଧ୍ୟରେ ଯେଉଁ ଗୋଟେ ଟ୍ରେଡ୍ ଡିଲ୍ ହୋଇଛି, ସେଇଥିରେ US କେତେ ତାର ମାନେ ଟ୍ୟାରିଫ୍କୁ କମ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି 25%ରୁ 18%କୁ କମ୍ କରିବ। ଓକେ, ନେକ୍ସଟ ହେଲା ଆମର ଦେଖନ୍ତୁ, ଏଇଟା ଯେ US President Donald Trump announce କରିଛନ୍ତି ଟ୍ରେଡ୍ ଏଗ୍ରିମେଣ୍ଟ, ହେଲା, PM Modi, PM Narendra ମୋଦିଙ୍କ ସହିତ। ହେଲା, ଆଗରୁ US ମାନେ 50% ଟ୍ୟାରିଫ୍ ଇଣ୍ଡିଆର ଏକ୍ସପୋର୍ଟ ଉପରେ ଲଗେଇଥିଲା। ତ ଏଇଟାକୁ ମାନେ କମେଇ ଦିଆକି 25ରୁ 18%କୁ ନିଆଯାଇଛି। ଓକେ, ତାପରେ ଇଣ୍ଡିଆ ହେଲା ଏଗ୍ରି ହୋଇଥିଲା ଆଗରୁ ଯେ $500 ବିଲିୟନ ଟଙ୍କାର, ହେଲା, କ'ଣ ନା energy, technology, agriculture products and coal ୟୁଏସ୍ରୁ ଆଣିବ। ଓକେ, ତାପରେ ଟ୍ରମ୍ପ ଅଲସୋ ଇଣ୍ଡିକେଟ୍ କରିଛନ୍ତି ଯେ ଇଣ୍ଡିଆ, ହେଲା, ଭେନେଜୁଏଲାର ଅଏଲ୍ ଉପରେ ମାନେ ଫୋକସ୍ କରୁ, ହେଲା, ଆଉ ଇରାନିଆନ୍ ସପ୍ଲାଏ ଉପରେ ଫୋକସ୍ ନ କରୁ। ଓକେ, ନେକ୍ସଟ ହେଲା ଆମର ଯେ which neighbouring country receive the highest allocation of Indian aid in Union Budget 2026-27? ତ କରେକ୍ଟ ଆନ୍ସର୍ ହେଉଛି ଭୁଟାନ। ହେଲା, ଭୁଟାନ ସବୁଠାରୁ ଅଧିକ, ହେଲା, ଏଡ୍ ପାଇଛି। ଏଇଟାକୁ ମନେ ରଖିବା, ସହାୟତା ପାଇଛି। କେତେ ଟଙ୍କା ପାଇଛି ନା 22,000, ସରି, 2288.55 କୋଟି ଟଙ୍କା ପାଇଛି ଇଣ୍ଡିଆନ୍ ଏଡ୍ ଏଲୋକେସନ୍ ଅଣ୍ଡରରେ, ହେଲା, ଫାଇନାନ୍ସିଆଲ ଇୟର 2027 ପାଇଁ। ବାକି ସବୁକୁ ଦେଖିନେବେ। ନେକ୍ସଟ ହେଲା ଆମର, which country recently announced ban on social media access for children under 16 years? ତ କରେକ୍ଟ ଆନ୍ସର୍ ହେଉଛି ସ୍ପେନ୍। ହେଲା, ଦେଖନ୍ତୁ, ଆଗରୁ ଫ୍ରାନ୍ସ, ଅଷ୍ଟ୍ରେଲିଆ ଲଗେଇଥିଲେ, ତାପରେ ବର୍ତ୍ତମାନ ସ୍ପେନ୍ ବି ଲଗେଇଛି ଯେ ବ୍ୟାନ୍, ହେଲା, 16 ବର୍ଷର ଛୋଟ ଛୁଆମାନେ ବା ୟୁଥ୍ ମାନେ ସୋସିଆଲ ମିଡ଼ିଆକୁ ଆକ୍ସେସ୍ କରିପାରିବେ ନାହିଁ। ଓକେ, ନେକ୍ସଟ ହେଲା ଆମର ଫାର୍ଷ୍ଟ ଦେଖନ୍ତୁ, ସ୍ପେନିଶ ପ୍ରାଇମ୍ ମିନିଷ୍ଟର ସ୍ପେନ୍ର ପେଦ୍ରୋ ସାଞ୍ଚେଜ୍ ଏଇଟାକୁ ଆନାଉନ୍ସ କରିଛନ୍ତି। କେଉଁ ଜାଗାରେ ନା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍, ଯେଉଁଟାକି ଦୁବାଇରେ ହେଉଥିଲା, ସେଇ ଜାଗାରେ। ହେଲା, ଆଗରୁ ଦେଖନ୍ତୁ ଫ୍ରାନ୍ସ, ଅଷ୍ଟ୍ରେଲିଆ ଏମାନେ ବି କରିଥିଲେ। ନେକ୍ସଟ ହେଲା ଆମର US Congress approve କରିଛି 200 million security assistance for which group of countries? ତ କରେକ୍ଟ ଆନ୍ସର୍ ହେଉଛି ବାଲ୍ଟିକ୍ ଷ୍ଟେଟ୍। ହେଲା, ବାଲ୍ଟିକ୍ ଷ୍ଟେଟ୍ ମାନଙ୍କ ପାଇଁ US Congress 200 ମିଲିୟନ ଡଲାରର ସିକ୍ୟୁରିଟି ଆସିଷ୍ଟାନ୍ସ ମାନେ ଆନାଉନ୍ସ କରିଛି। ହେଲା, ବାଲ୍ଟିକ୍ ଷ୍ଟେଟ୍ କହିଲେ କେଉଁ କେଉଁଟା ନା ଇଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ, ଏଇଟା ହେଉଛି ବାଲ୍ଟିକ୍ ଷ୍ଟେଟ୍। ହେଲା, ଆଉ ଦେଖନ୍ତୁ, ନାଟୋର ଇଷ୍ଟର୍ଣ୍ଣ ଫ୍ଲାଙ୍କ, ହେଲା, ପାଖରେ ଅଛି। ହେଲା, ଯେହେତୁ ରଷିଆନ୍ ମିଲିଟାରୀ ଆକ୍ଟିଭିଟି କରୁଛି ନାଟୋର ଇଷ୍ଟର୍ଣ୍ଣ ଫ୍ଲାଙ୍କରେ, ସେଇଥିପାଇଁ ଏଇଟାକୁ ମାନେ ପଇସା ଦିଆଯାଉଛି। ହେଲା, ତ ଏଇଟା ଗୋଟେ US financial year 2026ର ଡିଫେନ୍ସ ବଜେଟ୍ର ଗୋଟେ ପାର୍ଟ ଅଟେ, ଯେଉଁଟାକି ଡିଫେନ୍ସ ବଜେଟ୍ କେତେ ଥିଲା ମାନେ ୟୁଏସ୍ର? 838.7 ବିଲିୟନ ଡଲାର। ଓକେ, ଆଉ ଏଡ଼ିସନାଲ୍ 10 ମିଲିୟନ ଡଲାର ଗ୍ରାଣ୍ଟ କରାଯାଇଛି ଇଷ୍ଟୋନିଆ ପାଇଁ ଅଣ୍ଡର FMF, ହେଲା, କ'ଣ ପ୍ରୋଗ୍ରାମ। ନେକ୍ସଟ ହେଲା ଆମର ଯେ ଇଣ୍ଡିଆ କଣ୍ଟ୍ରିବ୍ୟୁଟ୍ କରିଛି 35.18 US dollar to which organization 2026 regular budget? ତ କରେକ୍ଟ ଆନ୍ସର୍ ହେଉଛି ୟୁନାଇଟେଡ୍ ନେସନ୍କୁ India 35.18 million US dollar ଦେଇଛି ବା କଣ୍ଟ୍ରିବ୍ୟୁଟ୍ କରିଛି 2026ର ରେଗୁଲାର ବଜେଟ୍ ହିସାବରେ। ଓକେ, ନେକ୍ସଟ ହେଲା ଆମର ଯେ UN owner ରୋଲ୍କୁ, ହେଲା, ଇଣ୍ଡିଆ ମାନେ ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଲା, ସେଇ କଣ୍ଟ୍ରିବ୍ୟୁସନ୍ ଅନୁଯାୟୀ ଇଣ୍ଡିଆକୁ UN ତାର ଓନର୍, ହେଲା, UN owner ରୋଲ୍ରେ ରଖିଛି। ହେଲା, ଓନର୍ ରୋଲ୍ ଇନକ୍ଲୁଡ଼ କରୁଛି 51ଟି ଦେଶକୁ, ହେଲା, ଯେଉଁଥିରେ କି paid dues fully and on time, ମାନେ ଯିଏ ଅନ୍ ଟାଇମ୍ ଆଉ ପୁରାପୁରି ପଇସା ଦେବା ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଇଥାଏ, ତାକୁ ରଖାଯାଏ। ହେଲା, ଟୋଟାଲ୍ ୟୁଏନ୍ର ରେଗୁଲାର ବଜେଟ୍ 2026ରେ ହେଉଛି 3.45 ଟ୍ରିଲିୟନ, ସରି, ବିଲିୟନ ଡଲାର ଟଙ୍କା। ହେଲା, ଏଟାକୁ ମନେ ରଖିବା। ଆଉ ଏଇଥିରେ ଇଣ୍ଡିଆର ସେୟାର ହେଉଛି 1.016%। Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆନାଉନ୍ସ କରିଛନ୍ତି 175 ମିଲିୟନ US dollar, ହେଲା, development assistance package for which country? ତ କରେକ୍ଟ ଆନ୍ସର୍ ହେଉଛି ସିଏଚଏଲ୍ସ। ହେଲା, ସିଏଚଏଲ୍ସ ପାଇଁ 175 ମିଲିୟନ ଡଲାର ଟଙ୍କାର ଗୋଟେ ଡେଭଲପମେଣ୍ଟ ଆସିଷ୍ଟାନ୍ସ ପ୍ୟାକେଜ୍ ପ୍ରଧାନମନ୍ତ୍ରୀ ନଦୀ ସରି ମୋଦି ଘୋଷଣା କରିଛନ୍ତି। ଓକେ, ନେକ୍ସଟ ହେଲା ଆମର ଯେ ଏଇଟା ପ୍ରେସିଡେଣ୍ଟ ପ୍ୟାଟ୍ରିକ୍ ହର୍ମିନି, ଯିଏକି ଆମର କେଉଁ ଜାଗାରେ ଅଛନ୍ତି ନା ସିଏଚଏଲ୍ର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୋଇକି ସେ ଆନାଉନ୍ସ କରିଛନ୍ତି। ଓକେ, ଆଉ ଏଇଟା ଇକୋନୋମିକ୍ କୋଅପରେସନ୍ ଏବଂ ଡେଭଲପମେଣ୍ଟକୁ ସପୋର୍ଟ କରିବା ପାଇଁ ଏଇଟାକୁ ରଖାଯାଇଛି। ହେଲା, ଆଉ reflect India's neighbourhood first and Indian Ocean diplomacy। ଏଟାକୁ ରିଫ୍ଲେକ୍ଟ କରିବ କେଉଁଟା? ଇଣ୍ଡିଆର neighbourhood first and Indian Ocean diplomacy। Next ହେଲା, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ମାଲେସିଆକୁ ଯେଉଁ, ହେଲା, ଭିଜିଟ୍ କରିଥିଲେ, ଯେଉଁ ଗସ୍ତରେ ଯାଇଥିଲେ, ସେଇ ଜାଗାରେ ସେ କେତୋଟି ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 11ଟି। ହେଲା, ଇଣ୍ଡିଆ ଆଉ ମାଲେସିଆ ଭିତରେ 11ଟି ମାନେ କରାଯାଇଛି, ସାଇନ୍ କରାଯାଇଛି। କେଉଁ କେଉଁ ଉପରେ? ଟ୍ରେଡ୍, ଟେକ୍ନୋଲୋଜି, ସିକ୍ୟୁରିଟି ଏବଂ ପେମେଣ୍ଟ ଉପରେ। ଓକେ, ଆଉ ଏଥିରେ ଟ୍ରେଡ୍ ହେଲା, ଯେଉଁ ଆମର ଯେଉଁ ମାଲେସିଆ ସହିତ ଯେଉଁ ବାଣିଜ୍ୟ କେତେ ଟଙ୍କାର ହେଉଛି ବର୍ତ୍ତମାନ? 18.6 billion US dollar ଟଙ୍କାର ହେଉଛି। ହେଲା, ତ ଏଇଟାକୁ ମନେ ରଖିନେବେ। କୋଅପରେସନ୍ ବି ରହିଛି RBI ଆଉ ବ୍ୟାଙ୍କ ନେଗାରା ମାଲେସିଆ ସହିତ, ହେଲା, ରୁପି ଆଉ ରିଙ୍ଗିତ ପେମେଣ୍ଟରେ। ନେକ୍ସଟ ହେଲା ଆମର ଆଉ ଗୋଟେ କଥା ଯେ ଦେଖନ୍ତୁ, ମାଲେସିଆ ରିଆଫର୍ମ କରିଛି କ'ଣ ନା ତାର ଯେଉଁ ପାମ୍ ଅଏଲ୍ ଗୁଟା ହେଲା, ସେ ଆମ ଇଣ୍ଡିଆକୁ ସପ୍ଲାଏ କରିବ। ନେକ୍ସଟ ହେଲା ଯେ Cyclone Gezani, which recently hit Madagascar, made landfall in which city? ମାଦାଗାସ୍କାରକୁ ଯେଉଁ ସାଇକ୍ଲୋନ୍ ଗେଜାନି ହିଟ୍ କରିଛି, ହେଲା, ମାଦାଗାସ୍କାର କେଉଁ ସିଟିରେ ଏଇଟା ଲ୍ୟାଣ୍ଡଫଲ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ତାଓମାସିନା। କ'ଣ? ତାଓମାସିନା। ଏଟାକୁ ମନେ ରଖିନେବେ। ଆଉ ମାଦାଗାସ୍କାର ଇଷ୍ଟର୍ଣ୍ଣ ପୋର୍ଟ ସିଟି ଅଟେ ଏଇଟା। ଓକେ, ଯେଉଁ କହିଲି ତାଓମାସିନା ଆଉ ଯେଉଁ ଗେଜାନି ନାଁଟା, ଏଇଟାକୁ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ଏଇ ନାଁକୁ ଦେଇଛି। ଓକେ, ନେକ୍ସଟ ହେଲା ଆମର ଇଣ୍ଡିଆ ରିସେଣ୍ଟଲି ଜଏନ୍ କରିଛି which US led coalition aimed at securing supply chains for AI and critical minerals? ତ କରେକ୍ଟ ଆନ୍ସର୍ ହେଉଛି କାହାକୁ କରିଛି ନା ପାକ୍ସ ସିଲିକା, ହେଲା, ପାକ୍ସ ସିଲିକାକୁ ଜଏନ୍ କରିଛି। ଏଇଟା ଗୋଟେ US led କୋଏଲିସନ୍ ଅଟେ, ଯେଉଁଟାକି କ'ଣ ନା ଏମ୍ ରଖିଛି ଯେ ହେଲା ସପ୍ଲାଏ ମାନେ ଏଆଇକୁ ସପ୍ଲାଏ, ଏଆଇ ଏବଂ କ୍ରିଟିକାଲ ମିନେରାଲର ସପ୍ଲାଏ ଚେନ୍କୁ ସିକ୍ୟୁର କରିବା ପାଇଁ ଇଣ୍ଡିଆ ଜଏନ୍ କରିଛି। କେଉଁଥିରେ? ପାକ୍ସ ସିଲିକାକୁ। ନେକ୍ସଟ ହେଲା ଆମର ଦେଖନ୍ତୁ, ଏଇଟା ସେମିକଣ୍ଡକ୍ଟର ଏବଂ ଏଆଇ ଇନଫ୍ରାଷ୍ଟ୍ରକ୍ଚର ସପ୍ଲାଏ ଚେନ୍କୁ ସିକ୍ୟୁର କରିବ ଏଇଟା, ହେଲା। ଆଉ ଏଇଥିରେ କିଏ ପ୍ରେଜେନ୍ସ ଥିଲେ ନା ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ପ୍ରେଜେଣ୍ଟ ଥିଲେ। ଓକେ, ଆଉ ଏହାର ଲକ୍ଷ୍ୟ ହେଉଛି ଯେ କ'ଣ ନା ଗୋଟେ ଫୁଲ୍ ସିଲିକନ୍ ଷ୍ଟାକ୍ ଇକୋସିଷ୍ଟମକୁ ମାନେ ତିଆରି କରିବା। ନେକ୍ସଟ ହେଲା ଆମର India participate as an observer in which initiative related to Gaza reconstruction? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରମ୍ପର ଯେଉଁ ବୋର୍ଡ଼ ଅଫ୍ ପିସ୍ ଅଛି, ଟ୍ରମ୍ପସ୍ ବୋର୍ଡ଼ ଅଫ୍ ପିସ୍, ହେଲା, ସେଇଥିରେ ଇଣ୍ଡିଆ ଗୋଟେ ଅବଜର୍ଭର ହିସାବରେ ପାର୍ଟିସିପେଟ୍ କରିଛି ଏଇ ଇନିସିଏଟିଭରେ, ଯେଉଁଟାକି ଗାଜା ରିକନଷ୍ଟ୍ରକ୍ସନ୍ ସମ୍ବନ୍ଧରେ ଅଟେ। ଓକେ, ଏଇଟା ଗାଜା ରିକନଷ୍ଟ୍ରକ୍ସନ୍ ଆଣ୍ଡ ଷ୍ଟେବିଲାଇଜେସନ୍ ଉପରେ ଫୋକସ୍ କରାଯିବ ଏଇ। ଆଉ ଇଣ୍ଡିଆ ଏଇଥିରେ ଇଣ୍ଡିଆ ରିପ୍ରେଜେଣ୍ଟ କରିଛି କ'ଣ ନା ନାମଗିଆ ସି ଖାମ୍ପା, ଯେଉଁଟାକି ୱାସିଂଟନ୍ ଡିସିରେ ହେଉଥିଲା, ସିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି, ହେଲା। 40ଟି ଦେଶରୁ ଆସିଥିଲେ ଏଇ ଜାଗାକୁ ଏବଂ ୟୁରୋପିଆନ୍ ୟୁନିୟନ୍ ପାର୍ଟିସିପେଟ୍ କରିଥିଲା। ଓକେ, ଇଣ୍ଡିଆ ଅବଜର୍ଭର ଷ୍ଟାଟସ୍ ହିସାବରେ ମେମ୍ବରସିପ୍କୁ, ମାନେ ମେମ୍ବରସିପ୍କୁ ନ ନେଇକି ଅବଜର୍ଭର ଷ୍ଟାଟସ୍କୁ ବାଛିଛି। ଓକେ, ନେକ୍ସଟ ହେଲା ଆମର how many countries join as observers in Trump's Board of Peace Initiative? ତ କରେକ୍ଟ ଆନ୍ସର୍ ହେଉଛି 22ଟି ଦେଶ, ହେଲା, Trump's Board of Peace Initiative ଯେଉଁଟା ମୁଁ ଏବେ କହିଲି, ତାକୁ ଅବଜର୍ଭର ହିସାବରେ ମାନେ ପାର୍ଟିସିପେଟ୍ କରିଛନ୍ତି ବା ଜଏନ୍ କରିଛନ୍ତି। ଓକେ, ତ ଯେଉଁ ଅବଜର୍ଭର କଣ୍ଟ୍ରି କେଉଁ କେଉଁଟା ଦେଖି ନିଅନ୍ତୁ: UK, Germany, Italy, Norway, Switzerland, Japan, Oman, Netherland, ହେଲା। ଆଉ ଦେଖନ୍ତୁ, ମେମ୍ବର କଣ୍ଟ୍ରି ଗୁଡ଼ିକ $7 billion ଟଙ୍କା ଦେବେ ଏବଂ ୟୁଏସ୍ ପ୍ଲେଜ୍ କରିଛି additional $10 billion US। Next ହେଲା ଆମର ଯେ PM Narendra Modi will become the first Indian Prime Minister to address which parliament's plenum? ତ କରେକ୍ଟ ଆନ୍ସର୍ ହେଉଛି ଇସ୍ରାଏଲର ଯେଉଁ ପାର୍ଲିଆମେଣ୍ଟ ନେସେଟ୍, ସେଇ ନେସେଟ୍କୁ, ହେଲା, ମାନେ ଆଡ୍ରେସ୍ କରିବାରେ, ହେଲା, କିଏ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ହୋଇଯାଇଛନ୍ତି। ଓକେ, ନେକ୍ସଟ ହେଲା ଆମର ଯେ ଇଏ 2026 ଇସ୍ରାଏଲ ଭିଜିଟ୍ରେ ଗଲାବେଳେ, ଗସ୍ତରେ ଯେଉଁ ଯାଇଥିଲେ, ସେଇ ଜାଗାରେ କରିଛନ୍ତି ଏଇଟା। ଆଉ ମୋଦି ରିସିଭ୍ କରିଛନ୍ତି ସ୍ପିକର ଅଫ୍ the ନେସେଟ୍ ମେଡାଲକୁ। ଓକେ, ଆଉ ଏଇଟା ଯେଉଁଟାକି ଇସ୍ରାଏଲ ପାର୍ଲିଆମେଣ୍ଟର ସବୁଠାରୁ ହାଏଷ୍ଟ ସମ୍ମାନ ବା ଅଟେ। Okay, India Israel diplomatic relation 1992 ମସିହାରେ ଆରମ୍ଭ ହୋଇଥିଲା ଆଉ 2017 ମସିହାରେ ଆଗରୁ ବି ଇସ୍ରାଏଲକୁ ମୋଦି ଯାଇଥିଲେ ଗସ୍ତରେ। ଓକେ, ନେକ୍ସଟ ହେଲା India recently remove the most favoured nation clause from its tax treaty with which country? ତ କରେକ୍ଟ ଆନ୍ସର୍ ହେଉଛି ଫ୍ରାନ୍ସ, ହେଲା। ଫ୍ରାନ୍ସ ତାର ମୋଷ୍ଟ ଫେଭର୍ଡ ନେସନ୍ ଠାରୁ ଇଣ୍ଡିଆର ନାଁକୁ ହଟେଇ ଦେଇଛି। ଓକେ, ଏଟାକୁ ମନେ ରଖିନେବେ। ତ ଦେଖନ୍ତୁ କ'ଣ ନା ଡବଲ୍ ଟ୍ୟାକ୍ସେସନ୍ ଆଭଏଡେନ୍ସ କନଭେନସନ୍ ଯେଉଁ ଟ୍ରିଟି ଥିଲା, ଯେଉଁଟାକି 1992 ମସିହାରେ ସାଇନ୍ କରାଯାଇଥିଲା, ହେଲା। ଆଉ ଏଇଟାକୁ କ'ଣ ନା ଯେଉଁ negotiation to revise treaty began in 2023, ହେଲା। 2023ରେ ପୁଣି ଥରେ ଏଇଟାକୁ ରିଭାଇଜ୍ କରାଯାଇଥିଲା ଏଇ ନିୟମକୁ। ନେକ୍ସଟ ହେଲା which former South Korean president was sentenced to life imprisonment for imposing martial law in 2024? ତ କରେକ୍ଟ ଆନ୍ସର୍ ହେଉଛି ୟୁନ୍ ସୁକ୍ ୟୁଲ୍, ଯିଏକି ସାଉଥ କୋରିଆର ଫର୍ମର ମାନେ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ, ହେଲା, ଆଜୀବନ କାରାବାସ ବା ଆଜୀବନ ଦଣ୍ଡ ଦିଆଯାଇଛି, ହେଲା, ଯେ କାହିଁକି ନା 2024 ମସିହାରେ ସେ ଯେଉଁ ମାର୍ସିଆଲ ଲ ମାନେ ଇମ୍ପୋଜ୍ କରିଥିଲେ ଦେଶରେ। ଓକେ, ନେକ୍ସଟ ହେଲା ଏଟାକୁ ମନେ ରଖିବେ, 3 ଡିସେମ୍ବର 2024ରେ ମାର୍ସିଆଲ ଲକୁ ଇମ୍ପୋଜ୍ କରାଯାଇଥିଲା, ହେଲା, ଯେଉଁଥିରେ କି ନ୍ୟାସନାଲ୍ ଆସେମ୍ବଲି ଯେଉଁ ଅଛି ସାଉଥ କୋରିଆର, ତାର ଚାରିଆଡ଼େ, ହେଲା, ମିଲିଟାରୀ ଟ୍ରୁପ୍ସ ଗୁଡ଼ିକୁ ଡିପ୍ଲୟ କରିଥିଲେ ସିଏ, ହେଲା। ଆଉ ଏଇ ମାର୍ସିଆଲ ଲଟା 6 ଘଣ୍ଟା ପର୍ଯ୍ୟନ୍ତ ରହିଥିଲା, ହେଲା, ଯେଉଁଟାକି ଲ ମେକର୍ସ ମାନଙ୍କୁ ଓଭରଟର୍ନ କରିଥିଲା ପାର୍ଲିଆମେଣ୍ଟକୁ ଯିବା ପାଇଁ। ନେକ୍ସଟ ହେଲା the initiative Pax Silica mainly focuses on strengthening supply chains for dash. ତ କରେକ୍ଟ ଆନ୍ସର୍ ହେଉଛି, ମୁଁ କହିଥିଲି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ସେମିକଣ୍ଡକ୍ଟର ଉପରେ ପ୍ୟାକ୍ସ ସିଲିକା ଇନିସିଏଟିଭ୍ ଫୋକସ୍ କରୁଛି। ନେକ୍ସଟ ହେଲା ଆମର ଯେ ଦେଖନ୍ତୁ, US led strategic coalition launch କରାଯାଇଛି ଡିସେମ୍ବର ମାସରେ, ହେଲା। ଏଇଟା ତ ମୁଁ କହିଥିଲି। ଓକେ।